ପରିଚୟ ଦେବେ।
ମୋ ନାଁ ଅମ୍ବିକା କୁମାର ଲେଙ୍କା। ମା ଫାଉଣ୍ଡେସନର ମୁଁ ସେଟଲର ଅଛି।
ଆଜି ଯେଉଁ ମା ଫାଉଣ୍ଡେସନର ଏଠି ଡାକିଛନ୍ତି, ଆପଣଙ୍କର ସବୁ ପଞ୍ଚାୟତରୁ ମିଟିଂ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଟିକେ?
ଆମର ଗୋଟେ ମହିଳା ମଙ୍ଗଳ ଅଭିଯାନ କରିଛୁ, ଯେଉଁଥିପାଇଁ ମହିଳାମାନଙ୍କର କେମିତି ୟୁଟ୍ରସ୍ କ୍ୟାନ୍ସର ନ ହେବ ତା ପ୍ରତି ଆମେ ସଚେତନତା ସୃଷ୍ଟି କରୁଛୁ। ତା ସହିତ ସେମାନଙ୍କୁ ହେଲ୍ଥରେ ବେନିଫିଟ୍ କେମିତି ସେମାନେ ପାଇବେ, ସେମାନଙ୍କୁ ଚେଷ୍ଟା କରୁଛୁ। ଗାଇନିକ୍ ପ୍ରୋବ୍ଲେମ୍ ଯାହାର ଅଛି, କେମିତି ସେମାନଙ୍କୁ ୟୁଟ୍ରସ୍ କ୍ୟାନ୍ସର ନ ହେବ ତା'ର ପୁରା ଆମେ ସହଯୋଗ କରୁଛୁ। ହେଲ୍ଥ କ୍ୟାମ୍ପ କରିକି ସେମାନଙ୍କ ସହିତ ସ୍ୱାସ୍ଥ୍ୟର ଯତ୍ନ ବି ମଧ୍ୟ ନେଉଛୁ।
ଏଇ ଯେଉଁ ହେଲ୍ଥ କ୍ୟାମ୍ପ କିମ୍ବା ଯେଉଁ ବେନିଫିସିଆରୀ ଅଛି, ତା ଉପରେ ଆପଣଙ୍କର ଯେଉଁ ମା ଫାଉଣ୍ଡେସନ କିପରି ଭାବରେ ପଦକ୍ଷେପ ଭବିଷ୍ୟତ ଆଗାମୀ ନେବ, କ'ଣ କରିବ?
ବେନିଫିଟ୍ସ ଅଫ୍ ବେନିଫିଟ୍ ଯାହା ବି ଅଛି, ମା ଫାଉଣ୍ଡେସନ ତା'ର ସମ୍ପୂର୍ଣ୍ଣ ସୁଯୋଗ ଆମର ସଭ୍ୟମାନଙ୍କୁ, ଆମ ମେମ୍ବର୍ସମାନଙ୍କୁ ଯୋଗାଇ ଦେବ। ଯାହା ବି କିଛି ଅଛି, ଆମେ ଯାହା ବି ଲେଖିକି ଦେଇଛୁ, ତାହା ସମ୍ପୂର୍ଣ୍ଣ ରୂପେ ଆମେ ଯୋଗାଇ ଦେବୁ। ଲାଷ୍ଟ ସେମାନଙ୍କର ମେମ୍ବରସିପ୍ ଯାହାର ଅଛି, ଡେଥ୍ ହେବା ପର୍ଯ୍ୟନ୍ତ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆମେ ସେମାନଙ୍କୁ ସର୍ଟ ଆଉଟ୍ କରିବୁ।
ଏଇ ଯେଉଁ ପ୍ରଡ଼କ୍ଟ ଅଫ୍ ଫିଚର ଲେଖିଛନ୍ତି ଆପଣ, ବିଭିନ୍ନ ଯେଉଁ ପ୍ରଡ଼କ୍ଟ ଆପଣ ଗାଁରେ ଛାଡ଼ିବେ ସ୍ତ୍ରୀ ମାଧ୍ୟମରେ, ସେ ପ୍ରଡ଼କ୍ଟ ଉପରେ ଟିକେ କୁହନ୍ତୁ, ସେ ପ୍ରଡ଼କ୍ଟର କ୍ୱାଲିଟି କ'ଣ ଟିକେ କେମିତି?
ଏ ପ୍ରଡ଼କ୍ଟ ମା ଫାଉଣ୍ଡେସନ ଟ୍ରଷ୍ଟର ନିଜର ପ୍ରଡ଼କ୍ଟ। ଏଇଟା ଜାପାନୀ ଟେକ୍ନୋଲୋଜିର ପ୍ରଡ଼କ୍ଟ। ଏଥିରେ ଆମେ ଗୋଟେ ସାଫ୍ ଟେକ୍ନୋଲୋଜି ୟୁଜ୍ କରୁ, ସାଫ୍ ଜେଲ୍ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ହାଇ ଲିକ୍ୱିଡ଼ ଆବଜର୍ପସନ୍ କରୁଛି ଏବଂ ଗୋଟେ ଅନିଅନ୍ ଚିପ୍ ଦେଉଛୁ। ଅନିଅନ୍ ଚିପ୍ ଯେଉଁଟା ସେମାନେ ୟୁଟ୍ରସ୍ କ୍ୟାନ୍ସର ସେଇଟା ବଞ୍ଚଉଛି, ଇନଫେକ୍ସନ୍ ହେବ ନାହିଁ କି ସେମାନଙ୍କର ପିରିୟଡ଼୍ସ ଟାଇମ୍ରେ ତାଙ୍କୁ ଟିକେ ଏନର୍ଜେଟିକ୍ ସେମାନେ ଫିଲ୍ କରିବେ। ଯେଉଁ ୱିକ୍ ସେମାନଙ୍କୁ ଆସୁଛି, ସେ ୱିକ୍ ଫିଲ୍ କରିବେନି, ଏନର୍ଜେଟିକ୍ ଫିଲ୍ କରିବେ ଏବଂ ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା। ୟୁଟ୍ରସ୍ କ୍ୟାନ୍ସର ଏଇଠୁ ପ୍ରିଲିମିନାରୀ ଷ୍ଟେଜ୍, ଏଇଟା ୟୁଟ୍ରସ୍ କ୍ୟାନ୍ସର ହୁଏ, ଏଇଠୁ ହିଁ ଷ୍ଟାର୍ଟ ହୁଏ ୟୁଟ୍ରସ୍ କ୍ୟାନ୍ସର। ତେଣୁ ପ୍ରଥମରୁ ଆମେ ସେମାନଙ୍କୁ ପ୍ରୋଟେକ୍ଟ କରି କରି ଚାଲିବୁ ଏବଂ ଶେଷ ମୁହୂର୍ତ୍ତରେ ଭଗବାନଙ୍କର ଯଦି କିଛି ସେମାନଙ୍କ ଉପରେ କରୁଣା ନଥାଏ, ଯଦି ୟୁଟ୍ରସ୍ କ୍ୟାନ୍ସର ହେଲା, ସେମାନଙ୍କ ୟୁଟ୍ରସ୍ ଅପସାରଣ ପାଇଁ ଆମେ 20,000 ଟଙ୍କା ଆମ NGO ତରଫରୁ ପ୍ରଦାନ କରିବୁ।
ସାର୍, ଗ୍ରାମାଞ୍ଚଳରେ ମହିଳାମାନେ ଯେଉଁମାନେ ଅଛନ୍ତି, ଆପଣ ପ୍ରୋତ୍ସାହନ ଦେଉଛନ୍ତି, ସ୍ୱାବଲମ୍ବୀ ହେଇପାରିବେ?
ଗ୍ରାମାଞ୍ଚଳ ମହିଳାମାନଙ୍କୁ ନେଇ ହିଁ ଆମେ ଏ ପ୍ରୋଜେକ୍ଟ କରୁଛୁ। ସେମାନେ ସ୍ୱାବଲମ୍ବୀ କେମିତି ହେବେ ଏବଂ ଏ ସୁବିଧା ସୁଯୋଗ ଗୁଡ଼ାକ ସେମାନେ ହିଁ ଘରେ ଘରେ ନେଇକି ପହଞ୍ଚେଇବେ ଏବଂ ତା ଦ୍ୱାରା ଏମାନେ ସେମାନଙ୍କର ଯେଉଁ ପ୍ରକାର ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହେଇପାରିବେ। ଆମେ ସେମାନଙ୍କୁ ଆମ ଏମ୍ପ୍ଲୟି ହିସାବରେ ନେଇଯାଉଛୁ ଏବଂ ତା ସହିତ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଆଗକୁ ବଢ଼ିବ, ସେ ଉପରେ ଆମେ ମଧ୍ୟ ପଦକ୍ଷେପ ନେଉଛୁ।